ଯୁକ୍ତ ତିନିର ହେବନି ଦ୍ୱିତୀୟ ଚତୁର୍ଥ ସେମିଷ୍ଟର, ପିଜିର ବି ଦ୍ୱିତୀୟ ସେମିଷ୍ଟର ହେବନି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆଜି ଏନେଇ ସୂଚନା ଦେଇଛନ୍ତି। କହିଲେ, ବିଶ୍ୱବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରବର୍ତ୍ତୀ ସେମିଷ୍ଟରକୁ ଉନ୍ନତି କରାଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ଯୁକ୍ତ ତିନି ଓ ପିଜି ସିଲାବସରେ 25% କୋର୍ସ ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା କଭର କରାଯିବ। ଆଜି ଲୋକସେବା ଭବନରେ ୟୁଜି ଓ ପିଜି ସେମିଷ୍ଟର ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ରାଜ୍ୟରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି।
+3ର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବ ନାହିଁ। ପିଜି ଡିପାର୍ଟମେଣ୍ଟସର ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ମଧ୍ୟ ହେବ ନାହିଁ। ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱାରା ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କୁ ପରବର୍ତ୍ତୀ ସେମିଷ୍ଟରକୁ ଉନ୍ନୀତ କରାଯିବ। ଏ ହେଲା ପ୍ରଥମ ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ +3 ଏବଂ ପିଜି ଡିପାର୍ଟମେଣ୍ଟସରେ ସିଲାବସର 25% ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା କଭର କରାଯିବ। ଏହା ଏକ ସମୟୋଚିତ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏହା ମଧ୍ୟ UGC ଗାଇଡଲାଇନରେ ସୁପାରିଶ କରାଯାଇଛି। ଛାତ୍ରମାନେ ସେଲ୍ଫ ଷ୍ଟଡି ମ୍ୟାଟେରିଆଲ ନିଜେ ପଢ଼ିବେ, ପ୍ରସ୍ତୁତ ହେବେ ଏବଂ ଶିକ୍ଷକମାନେ ଟ୍ୟୁଟୋରିଆଲ କ୍ଲାସରେ ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ କରିବେ। ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କ୍ରିଟିକାଲ ଥିଙ୍କିଂ, ଆନାଲିଟିକାଲ ଆବିଲିଟି, ଆତ୍ମନିର୍ଭରଶୀଳତା ଏବଂ ଜିଜ୍ଞାସା ବଢ଼ିବ।